ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ନିଜ ହକ୍ ଦାବିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଥୁଆଙ୍ଗପଦର ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଖବାହାଳି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଥୁଆଙ୍ଗପଦର ଗ୍ରାମବାସୀ କରଗଚୁଆ ସଂରକ୍ଷିତ ରିଜର୍ଭ ଜଙ୍ଗଲରେ ପୁରୁଷାନୁକ୍ରମେ ରହି ଆସୁଥିଲେ ମଧ୍ୟ ଏମାନଙ୍କ ଜମିକୁ ମାଳି ଜୁଆଙ୍ଗ ଗ୍ରାମ ପଞ୍ଚାୟତର କନିକ ସରପ, ମାଳି ଜୁବାଙ୍ଗ, ସୁନା ଖଡ଼ିକା, କନ୍ଦ ଜୁବଙ୍ଗ, ବିଜେପୁର ଗ୍ରାମ ପଞ୍ଚାୟତର ସିନ୍ଧି ଭଟା, ବେଙ୍ଗ ଭଟା, ପ୍ରଧାନୀ ପଡ଼ାର ଲୋକେ ଜବରଦଖଲ କରିବାରୁ ଜମି ବିବାଦ ହୋଇ ବିଜେପୁର ଥାନାରେ ମାମଲା ପହଞ୍ଚିଥିଲା ଏବଂ ଉଭୟ ପକ୍ଷରୁ 8 ଜଣ ଲୋକଙ୍କ ନାମରେ ମାମଲା ରୁଜୁ ହୋଇଥିଲା। କିନ୍ତୁ ଆଜି ସୁଦ୍ଧା ଦୁଇ ଗ୍ରାମର କରଗଚୁଆ ଜଙ୍ଗଲ ଜମି ବିବାଦର କୌଣସି ସମାଧାନ ନ ହେବାରୁ ଥୁଆଙ୍ଗପଦର ଗ୍ରାମର ଶତାଧିକ ପୁରୁଷ ଓ ମହିଳା ଆଜି କଳାହାଣ୍ଡି ଅତିରିକ୍ତ ଜିଲ୍ଲାପାଳ କ୍ଷିପ୍ର ଲିପିଙ୍କୁ ସାକ୍ଷାତ କରି ଏକ ଲିଖିତ ଦାବିପତ୍ର ଦେଇଥିଲେ ଥୁଆଙ୍ଗପଦର ଗ୍ରାମବାସୀ। ଏହାର ତଦନ୍ତ କରି ତୁରନ୍ତ ସମାଧାନ କରିବାକୁ ଗ୍ରାମବାସୀ ଅନୁରୋଧ କରିଥିଲେ।
ହଁ ଯେ ଆଜ୍ଞା।
ତ ଏଇ କଲେକ୍ଟର ଅଫିସ କାହିଁକି ଆସିଛନ୍ ଆପଣମାନେ ଏଇ ସବୁ ଏକଜୁଟ ହେଇକିରି?
ଆଜ୍ଞା, ଆମେ ସେ ଏଇଟା ଜମି ପାଇଁ ଆମେ ଆଇଛୁ ଆଜ୍ଞା।
କାଣା ଜଣାଇବା ପାଇଁ ଆସିଛନ୍?
କଲେକ୍ଟର ଆଜ୍ଞା ଦାବି କରବୁ ବୋଲି ଟିକେ ଆଇଛୁ ଆଜ୍ଞା।
ଜଙ୍ଗଲ ଜମି ପାଇଁ?
ଜଙ୍ଗଲ ଜମି ପାଇଁ ଆଜ୍ଞା। ବୋଲେ ଆମର ଧରଣୀ ମାତାକେ, ଆମର ଧରଣୀ ପିତାକେ ଆମେ ନାଇଁ ଛାଡ଼ୁ ଆଜ୍ଞା। କାଇଁ କରି ଛାଡ଼ବୁ? ନାଇଁ ଛାଡ଼ୁ। ସେମାନେ କରବୁ ବୋଲି ଇଚ୍ଛା କରୁଛନ୍, କାଇଁ କରି ଆମେ ନାଇଁ ଛାଡ଼ୁ ଆଜ୍ଞା।
ଆଜ୍ଞା, ଆପଣଙ୍କର ପରିଚୟ?
ଆଜ୍ଞା, ମୋର ନାଁ ଖଗେଶ୍ୱର ନଗେଇ, ଗ୍ରାମ ଥୁଆଙ୍ଗପଦର, ଆମର ପଞ୍ଚାୟତ ଅଛି ଲାଗବାଲି।
ବ୍ଲକ କେନ?
ଆମର ଲାଞ୍ଜିଗଡ଼।
ତ ଆପଣମାନେ କଲେକ୍ଟର ଅଫିସ କାହିଁକି ଆସିଛନ୍ ଆଜ୍ଞା?
ଆଜ୍ଞା, ଆମେ କଲେକ୍ଟର ଅଫିସ ଆସିଛୁ ଆଜ୍ଞା, ଯେହେତୁ ଆମର ପୂର୍ବପୁରୁଷ ଦିନ ଠାରୁ, ପୂର୍ବ ବହୁତ ପିଢ଼ି ଆମେ ଜାଣିନାହିଁ ଆଜ୍ଞା, ସେନେ ଆମେ ଚାଷ କରିକରି ଆସୁଥିଲୁ। ଚାଷ କରିକରି ଆସିଲା ଭିତରେ ଆମେ କିଛି 2-4 ବର୍ଷ ନେଇକି ଆମେ ସେ ଜାଗାକେ ନେଇ ଯାଇପାରିଲୁ, ସେ ଜଙ୍ଗଲ ହେଇଯାଇଥିଲା। ସେ ଜଙ୍ଗଲ ହେଇଗଲା ପରେ ନାଇକି ଆସିଲେ ସେଟା ଆମର କରଗ ଚୁଆଁକେ ଯେନ୍ଟାକି ଆମର ବେଙ୍ଗଭଟା, ପ୍ରଧାନୀପଡ଼ା, ସିନ୍ଧଭଟାର ଲୋକ ଆସିଲେ ଆର୍ ନାଇକି ସେଟାକେ ନାଇକି ଜବରଦସ୍ତ ମାରିକରି ନାଇକି ସେମାନେ ଗଛ ଖୁଟ ମାରି ଦେଇଥିଲେ। ତେଣୁ ଆମେ ସମସ୍ତେ ଲୋକ ଗଲୁ, ଆମର ଗାଁର ଲୋକ, ଆମର ସବୁ ଥୁଆଙ୍ଗପଦର ଗାଁର ଲୋକ ଆରି, ଆଉ ସେଟାକେ ଆମେ ମାରିକରି ନାଇକି ଆର୍ ପୁଣି ଫେର ନେଇକି ଚାଷ କଲୁ।
କଳାହାଣ୍ଡିରୁ ବଂଶୀଧର ବେଶ୍ରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।